ଯାତ୍ରା ପାର୍ଟିରେ ଚାଲିଛି କ'ଣ, ଘଡ଼ିକେ ଘୋଡ଼ା ଛୁଟୁଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼େଇଛନ୍ତି ଯାତ୍ରା ପାର୍ଟିର ମାଲିକମାନେ। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କ'ଣ ନୀତିଗତ ନିଷ୍ପତ୍ତି ହେଲା?
ନିଷ୍ପତ୍ତି ଯାହା ହେଇଛି, ସଂଘ ନେଇଛି, ଠିକ୍ କରିଛି। ଏ ପୀୟୂଷ ବାବଦରେ ଆଉ ପ୍ରତାପ ବାବଦରେ ସେ ମାଲିକ ସବୁ କହିଲେଣି, ସେ ଯାହା ଡିସିସନ୍ ହେବ ଠିକ୍ ହେବ। ଶୁକ୍ରବାର ଦିନ 11 ତାରିଖ ଦିନ ଫାଇନାଲ୍ ହେବ।
ପୀୟୂଷ କାହାର ହେବେ?
ପୀୟୂଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ। ପୀୟୂଷ ଏଠି ରହିବ ନାହିଁ କି ସେଠି ରହିବ ନାହିଁ, ଦୁଇଟାକ ପାର୍ଟିରେ କେଉଁଠି ରହିବ ନାହିଁ।
ଅଭିନୟକୁ ମିଳିବନି?
ନା, ସେ ଦୋଷ କରିଛି, ଦଣ୍ଡ ପାଇବ।
ଯୋଡ଼େଇଛନ୍ତି ଆମ ସହିତ। ସାର୍, ଇଏ ଗୋଟେ ବଡ଼ ରୋଚକ ଖବର ହେଲା ଯାତ୍ରାରେ ଯେ ଏତେ ବଡ଼ ନିଷ୍ପତ୍ତି ଯାତ୍ରା କମିଟି ନେଲା, କ'ଣ ଆପଣ ବର୍ତ୍ତମାନ ଅନୁମାନ କରୁଛନ୍ତି, କ'ଣ ଭାବୁଛନ୍ତି?
ଯାତ୍ରା ମହାସଂଘ ଆଜି ଯେଉଁ ନିଷ୍ପତ୍ତି ନେଲା, ନିଶ୍ଚିତ ବା ଆଗାମୀ ପିଢ଼ି ପାଇଁ, ଆଗାମୀ ଯାତ୍ରା ଋତୁ ପାଇଁ ନିଶ୍ଚିତ ଭଲ ହେବ। କାହିଁକିନା ସେମାନେ ଯେଉଁମାନେ ବ୍ଲାକମେଲିଂ କରୁଛନ୍ତି, ଏଠୁ ଆଡ଼ଭାନ୍ସ ନେଇକି ଅନ୍ୟ ପାର୍ଟିରେ ରହୁଛନ୍ତି, ସେ ଯାତ୍ରା ମାଲିକମାନେ ବି ହଇରାଣ ହେଉଛନ୍ତି। ଯେଉଁଠି ନେବେ ଗୋଟିଏ ଜାଗାରୁ ନିଅନ୍ତୁ, ଆଡ଼ଭାନ୍ସ ନିଅନ୍ତୁ, ଏଗ୍ରିମେଣ୍ଟ କରନ୍ତୁ। ଏଠୁ ନେବା ସେଠୁ ନେବା ଏଇଟା ଠିକ୍ ନୁହେଁ।
ପୀୟୂଷ କାହାର ହେବେନି, ନିଜେ ଶିବାନୀର ମାଲିକ କହୁଥିଲେ।
ଶୁକ୍ରବାର ଦିନ ବସିଲା ପରେ ମାଲିକ ସଂଘ ନିଷ୍ପତ୍ତି ନେବ ଯେ ପୀୟୂଷ ଆଗାମୀ ବର୍ଷ ପାଇଁ ରହିବ କି ନ ରହିବ, କୌଣସି ପାର୍ଟି ରହିବ କି ନ ରହିବ ଆଗାମୀ ବର୍ଷ ପାଇଁ, ସେଟା ନିଷ୍ପତ୍ତି ଶୁକ୍ରବାର ଦିନ ନିଆଯିବ।
ଭବିଷ୍ୟତ ନିର୍ଣ୍ଣୟ ହେବ ପୀୟୂଷର?
ନିଶ୍ଚିତ ନିର୍ଣ୍ଣୟ ହେବ।
କାହାକୁ ଫେରି ଆସିବ ପଇସା?
ସେ ହିସାବ ଅଛି, ଏଗ୍ରିମେଣ୍ଟ କରାହେଇଛି, ସେ ଏଗ୍ରିମେଣ୍ଟ ଅନୁସାରେ ଫେରାଇବେ।
ଦୁଇ ମାଲିକ କହିବେ, ତାଙ୍କ ପାଖରେ ହିସାବ ଅଛି, ସେମାନେ ଜଣେଇବେ କେତେ କେତେ ପଇସା ସେ ନେଇଛି। ଯେ ଦୁଇ ଜାଗାରୁ ପଇସା ଉଠେଇ ଯେ ସିଏ ଲିଖିତ ଆକାରରେ ମାଲିକ ଜଣାଉଛି, ମୁଁ ଆସନ୍ତା ବର୍ଷକୁ ଦେହ ଅସୁସ୍ଥ ଯୋଗୁଁ ସେ କୌଣସି ପାର୍ଟିରେ ରହିପାରିବନି। ଆଉ ରହିପାରିବେ, ସିଏ ରହିବେ କି ତାକୁ ବହିଷ୍କାର କରାହେବ, ମାଲିକମାନେ ପଇସା କେମିତି ପାଇବେ ସେ କଥା ତାଙ୍କ ବାପା ସିଏ କହିବେ।
ଯେ ବିଶେଷ କରିକି କ'ଣ ଆଜିର ନୀତିଗତ ନିଷ୍ପତ୍ତି ହେଲା, କେତେ ଯେଉଁ କଳାକାରମାନେ ଯେଉଁ ହାଇ ରେଟ୍ରେ କିଣା ହେଉଥିଲେ ଅଧିକ ଟଙ୍କାରେ, ଏହା କେତେ ଦୂର ୱାର୍କଆଉଟ୍ ହେବ?
ଆମର ଏଇଟା ଯେଉଁ କଥାଟା କହୁଛନ୍ତି, ଯେହେତୁ ଏ ବର୍ଷ କଳାକାରଙ୍କୁ ଆଡ଼ଭାନ୍ସ ଦିଆ ସରିଛି, ତେଣୁକରି ଏ ବର୍ଷ କିଛି ବିଶେଷ ନିଷ୍ପତ୍ତି ନେଇପାରୁନାହୁଁ। ତେଣୁକରି ଏ ବର୍ଷ ଶୁକ୍ରବାର ଦିନ ଆମର ଯେଉଁ ମିଟିଂ ଅଛି, ଯେଉଁ ଆମର କ'ଣ ତା ନା ପୀୟୂଷର, ସେଇଦିନ କିଛି ନିଷ୍ପତ୍ତି ନିଆହେବ। କିନ୍ତୁ ଆର ବର୍ଷ ଠାରୁ 26-23 ଠାରୁ ସମ୍ପୂର୍ଣ୍ଣ ଯେଉଁ ଆଡ଼ଭାନ୍ସ 50%, 60%, 70% ଏଇଟା ସମ୍ପୂର୍ଣ୍ଣ ନାକଚ ରହିବ। ମାସକର କିମ୍ବା 2 ମାସର ଆଡ଼ଭାନ୍ସ ଦିଆହେବ।
ସାର୍, ଏବେ ଯେଉଁ ବୈଠକ ବସିଲା, ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ନରି ପଣ୍ଡା ବ୍ୟାନ୍, ଯେ ଆପଣ ମାଡ଼ ମାରିଥିବା ଅଭିଯୋଗ ହେଲା, ପୋଲିସ ଇନକ୍ୱାରି କରୁଛି, ଏବେ ବ୍ୟାନ୍ ହେଇଗଲେ ନରି ପଣ୍ଡା, କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଯେତେବେଳେ ମାଲିକ ସଂଘ ନିଷ୍ପତ୍ତି ନେଲା ତାକୁ ମୁଁ ସ୍ୱାଗତ ଜଣାଉଛି।
ଲାଗୁନି କି ଯେ ଆପଣଙ୍କ ସପକ୍ଷରେ ଗଲା ଭଳିଆ ମାଲିକ ସଂଘ?
ମୋ ସପକ୍ଷରେ ନାହିଁ। ଜଣେ କର୍ମଚାରୀ ମାଲିକକୁ ସୋଦାସୋଦି ବ୍ୟବହାର କରିବ, ସେଇ ହିସାବରେ ହେଇଛି, ବ୍ୟାନ୍ କରାଗଲା।
କଳାକାରମାନଙ୍କୁ ଗୋଟେ ଏବେ ଟ୍ରେଣ୍ଡ ହେଇଛି କି କଳାକାରମାନେ ମାଲିକମାନଙ୍କୁ ଗୋଟେ ବ୍ଲାକମେଲ କରିବା।
କରିବା ଟ୍ରେଣ୍ଡ ହେଇଯାଇଛି। କିଛି କଳାକାର, ସମସ୍ତେ ନୁହନ୍ତି, ବହୁତ ପାଠ ପଢ଼ିକି ଅଛନ୍ତି।
କୋଉମାନଙ୍କ ପାଇଁ ବଦନାମ ହେଲା?
ନାଁଟା କହିହେବନି, ଆପଣମାନେ ତାକୁ ବାଛି ନିଅନ୍ତୁ। ସେମିତି କ'ଣ ଜଣକୁ ପର୍ଟିକୁଲାର ନାଁ କହିହେବ ଯେ ଆ ପାଇଁ, ତା ପାଇଁ, ତା ପାଇଁ, ଆ ପାଇଁ? କିଛି ନାହିଁ। ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା, ଆମଠୁ ଯେହେତୁ ଆପଣ ପୁରା ବୁମ୍ ଧରିଛନ୍ତି, ଆମଠୁ ଅଧିକା ଜାଣିଛନ୍ତି।
ତେବେ ଏହାରି ଭିତରେ ଯେତେବେଳେ ଧୀରେ ଧୀରେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏପଟେ ଯଦି ଆମେ କହିପାରିବା ମାଲିକମାନେ, ତେଣୁ ଆଗକୁ ଶୁକ୍ରବାର ଦିନ ଫାଇନାଲ ହେବ ଯେ ପ୍ରକୃତରେ ପୀୟୂଷଙ୍କର ଯାତ୍ରାରେ କ୍ୟାରିୟର କ'ଣ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।